ମା, କଣ ଗୋଟେ ନୂଆ ରୋଗ ବିଷୟରେ କହୁଥିଲୁ?
ଓ। ନୂଆ ରୋଗ ଲୋ ଝିଅ, ଚେନ୍ନାଇରେ ବାହାରିଛି ଯେ।
ଚେନ୍ନାଇ?
ଚେନ୍ନାଇ କି?
ଚାଇନାରୁ।
ଚାଇନା, ମୁଁ ଆସୁନି ପରା। ହଁ, ଚାଇନାରୁ ବାହାରିଛି। ଯେମିତି କରୋନା ହେଇଥିଲା, ଲୋକ ଆତଙ୍କ ହେଇସାରିଲେଣି। ଛୋଟ ପିଲାମାନଙ୍କୁ ବହୁତ ଭୟ। ଛୋଟ ପିଲାମାନଙ୍କୁ ଥଣ୍ଡା ହେଉଛି, ଖାସ ହେଉଛି, ତାପରେ କଫ ହେଇଯାଉଛି, ତଣ୍ଟି ଜାବି ହେଇକିରି ମରିଯାଉଛନ୍ତି। ଆଉ ଏବେ କେତେ ଜଣ ଆମ ଓଡ଼ିଶାରେ ହେଲେଣି।
ଓଡ଼ିଶାକୁ ତ ହେଇନି। ଭାରତକୁ ଆସିଛି, ଓଡ଼ିଶାକୁ ଆସିଲାଣି?
ନାଇଁ, ଭାରତ। ଭାରତରେ 5 ଜଣ କାଲି ଦେଖଉଥିଲା। ଆଉ ବଡ଼ ଲୋକକୁ ହବ, ଛୋଟ ଲୋକକୁ ହବ, ଯେମିତି କରୋନା ଶୁଣିକି ଲୋ ଝିଅ ଭୟ ଲାଗିଯାଉଛି।
କାହିଁକି?
ତମେ ଦେଖି ଚାହିଁ ଚଳିବ, ମାସ୍କ ଭିଡ଼ିବ, ଆଉ ଥଣ୍ଡା ଜିନିଷ ଖାଇବନି। ଆଇସ୍କ୍ରିମ୍ ଜମା ଖାଇବୁନି।
ମୁଁ ତ ଖାଇଛି ଆଜି 2ଟା।
ନାଇଁ, ଖାଇବୁନି ଆଉ। ଆଉ ଯେମିତି ଏ ବର୍ଷ ଖାଇଥିଲେ ଆମେ କରୋନା ବର୍ଷ, ହରିଡ଼ା କେତେ ଖାଇଛେ ମନେ ଅଛି ତୋର? ଆଉ ପ୍ରତ୍ୟେକ ଦିନ ସେଠି ଦିନଟେ ଖାଉଥିଲେ। ତାପରେ ସୁପ୍ କରିକି ପିଉଥିଲେ।
ଏଥର ପୁଣି ସେୟା କରିବା।
କ'ଣ ଏପାଳି ଡାକ୍ତର କହୁଛି, ଆମେ କ'ଣ ଜାଣିଲେଣି କି? ଡାକ୍ତର କୋଉ ଚିକିତ୍ସା, ଟୀକା ଆଉଛି କି ଇଞ୍ଜେକ୍ସନ୍ ଆଉଛି କି କିଛି ନ ଦଉଛି ଏପାଳି କିଏ କହିବ? ଆମ ଦେଶୀ ଚିକିତ୍ସା ନା, ତୁଳସୀ ରସ, ମହୁ, ଅଦା କରିକିରି ଖାଇବା।